ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲାର ଖୋଳତାଡ଼ ପାଇଁ ଝରାଫୁଲଙ୍କ ପୁରୁଷ ବନ୍ଧୁଙ୍କୁ ଆଜିଠାରୁ ରିମାଣ୍ଡରେ ନେବ ପୋଲିସ। ରାକେଶ ସ୍ୱାଇଁଙ୍କୁ ଯାଜପୁର ପୋଲିସ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିବ। ଏଥିପାଇଁ ଜିଲ୍ଲା ଓ ଦୌରା ଜଜ୍ ଯାଜପୁର ପୋଲିସକୁ ଅନୁମତି ଦେଇଛନ୍ତି। ଆଜି ପୂର୍ବାହ୍ନରୁ 5 ତାରିଖ ପୂର୍ବାହ୍ନ ଯାଏଁ ଥିବା ରିମାଣ୍ଡ ଅବଧି ମଧ୍ୟରେ ଯାଜପୁର ପୋଲିସ ଖୋଳତାଡ଼ କରିବ, କାରଣ ଯାଜପୁର କୁଆଖିଆ ଅଞ୍ଚଳରୁ ମିଳିଥିଲା ଝରାଫୁଲଙ୍କ ମୃତଦେହ। ତା ସହ ସିସିଟିଭି ଫୁଟେଜ ବି ମିଳିଥିଲା, ଯେଉଁଥିରେ ଦୁଇ ଜଣ ବ୍ୟକ୍ତି ଝରାଫୁଲଙ୍କୁ ମୃତ ଅବସ୍ଥାରେ ସ୍କୁଟରରେ ବସାଇ ନେଉଥିବାର ଚିତ୍ର ରହିଛି। ତେଣୁ ରାକେଶ ସହ ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁଠୁ ଏବଂ କେମିତି ଆସିଲା ମୃତଦେହ, ଏସବୁ ଦିଗକୁ ଧରି ଯାଜପୁର ପୋଲିସ ରାକେଶକୁ ପଚରାଉଚରା କରିବ ବୋଲି ସୂଚନା ମିଳିଛି। ଗୁଲାମ ଗସ୍ ଯାଜପୁର ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଗୁଲାମ, ଗୋଟିଏ ପ୍ରକାର ଦେଖିବା ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସନ୍ଦେହ ଦୂର ହୋଇନାହିଁ ଝରାଫୁଲ ନାୟକ ମୃତ୍ୟୁ ମାମଲାରୁ ଏବଂ ପୋଲିସ ୟା ଭିତରେ ରିମାଣ୍ଡରେ ନେବାକୁ ଚାହୁଁଛି, 3 ଦିନିଆ ରିମାଣ୍ଡରେ, ଏବଂ ପଚରାଉଚରା ମଧ୍ୟ କରିବ। ଆଉ କ'ଣ କ'ଣ ତଥ୍ୟ ତାଙ୍କ ପାଖରୁ ମିଳିପାରେ ବୋଲି ଆଶଙ୍କା କରାଯାଇପାରୁଛି ବା ଆଶା କରାଯାଇପାରିବ?
ବିବର୍ତ୍ତନ ଦେଖନ୍ତୁ, ଯୋଉଭଳି ଭାବେ 29 ତାରିଖ ଦିନ ଏଇ ଝରାଫୁଲର ଯୋଉ ମୃତ୍ୟୁ ଘଟଣାରେ ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରାକେଶ ସ୍ୱାଇଁକୁ 29 ତାରିଖ ଦିନ କୋର୍ଟ ଫରୱାର୍ଡ କରିଥିଲା ଏବଂ ସେଠାରେ ବେଲ୍ ମଧ୍ୟ ଆପ୍ଲାଏ କରିଥିଲା, 5 ଦିନ ରିମାଣ୍ଡ ନେବା ପାଇଁ ଆପ୍ଲାଏ କରିଥିଲା ଏବଂ 5 ଦିନିଆ ରିମାଣ୍ଡ ପାଇଁ 1 ତାରିଖ ଦିନ ମାନ୍ୟବର ଜିଲ୍ଲା ଦୌରା ଜଜ୍ କହିଥିଲେ ଯେ 1 ତାରିଖ ଦିନ ତା ଉପରେ ଶୁଣାଣି କରିବେ ଏବଂ ଗତକାଲି ସେ ଶୁଣାଣି କରି ଜଣାଇଲେ ଯେ 3 ଦିନ ପାଇଁ ରିମାଣ୍ଡ ନେଇପାରିବ, 2, 3, 4। ଏବଂ ଯାହା ଆମ ପାଖରେ ବର୍ତ୍ତମାନ ଖବର ଅଛି, ଆଜି ସକାଳ 6:50ରୁ ପୋଲିସ ତାଙ୍କୁ ଜେଲରୁ, ଯୋଉ ଉପକାରାଗାର ଅଛି ଯାଜପୁରର ଉପକାରାଗାରରୁ ତାଙ୍କୁ ନେଇ ଆସିଛି ଏବଂ ଏସପି ଅଫିସରେ ତାଙ୍କୁ ରଖାହେଇଛି ବୋଲି ଯାହା ଆମ ପାଖରେ ଖବର ଆସୁଛି ଏବଂ ସେଠାରୁ ତାଙ୍କୁ ଭୁବନେଶ୍ୱର ନିଆଯାଇପାରେ ଏବଂ ତାଙ୍କୁ ଆଜିଠାରୁ ପଚରାଉଚରା ଜାରି ରହିବ ଏବଂ 5 ତାରିଖ ଦିନ ସେ ତାଙ୍କୁ ଜେଲରେ ନେଇକି ହାଜର କରିବା ପାଇଁ ଯାହା ଡିମାଣ୍ଡ ରହିଛି। ଏବଂ ଏହି ସମୟ ମଧ୍ୟରେ ଦେଖନ୍ତୁ, ଯୋଉଭଳି ଭାବେ ଯୋଉ ସ୍କୁଟିରେ ସେମାନେ ଆଣିଥିଲେ ଦୁଇ ଜଣ, ତାର ଯୋଉ ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ ଏବଂ ଅନ୍ୟ ଜଣେ ଯୋଉମାନେ ଯିଏ କି ସ୍କୁଟି ଚଲଉଥିଲେ, ସେ ତ ଧରା ପଡିନାହାନ୍ତି। ତାପରେ ସ୍କୁଟରଟି ବର୍ତ୍ତମାନ ସୁଦ୍ଧା ଧରା ପଡିନାହିଁ, ଯାହାକୁ ନେଇକି ପୋଲିସ ପଚରାଉଚରା କରିବ। ଆଉ ବିଭିନ୍ନ ଦିଗ ରହିଛି ଏବଂ ଭୁବନେଶ୍ୱର ତ ନିଶ୍ଚିତ ତାକୁ ନେଇକି ଯିବ ଏବଂ ଯୋଉ ହୋଟେଲରେ ସେମାନେ ରହିଥିଲେ, ଯୋଉ ରୁମରେ ରହିଥିଲେ, ସେ ରୁମରେ ଡେମୋ କରାଯିବ ଏବଂ ଘଟଣାସ୍ଥଳକୁ ଆସିକି ଯୋଉଠି ସେ ପକେଇଥିଲା ସେଠି ବି ଡେମୋ କରାଯାଇପାରେ ଏବଂ ବିଭିନ୍ନ କଥା ପଚରା ଯାଇପାରେ, କୋଉ ଭଳି ଅବସ୍ଥାରେ ତାର ମୃତ୍ୟୁ ଘଟିଲା ତାହାକୁ ନେଇ ଯୋଉ ବିଭିନ୍ନ ପ୍ରକାର ପ୍ରଶ୍ନ ଲାଗି ରହିଛି ତାହାକୁ ନେଇ ତାକୁ ପଚାରିପାରେ ଏବଂ ଏଇ 3 ଦିନ ବ୍ୟାପୀ ପୋଲିସ ତାକୁ ଜେରା କରିବ। ବିବର୍ତ୍ତନ।
ଓକେ, ବହୁତ ବହୁତ ଧନ୍ୟବାଦ। ଗୁଲାମ ଗସ୍ ଆମ ଯାଜପୁର ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।